ତୁମେବ ମାତା ତ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବାଦେବ।
ଯେ ମୁଁ ଏଠି ଯେଉଁ ଛୋଟିଆ ପ୍ରୟାସ କରିଛି, ଏ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ବହୁତ ଲୋକ ମୋତେ ବି କହିଛନ୍ତି ଯେ ସମାଜସେବୀମାନଙ୍କୁ କାହିଁକି ସମ୍ମାନିତ କରୁଛନ୍ତି ଆଉ ଏ ସମ୍ମାନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଜୟ ଜଗନ୍ନାଥ। ଆମେ ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନରୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସମାଜ ସେବା ସଂଗଠନକୁ ଧନ୍ୟବାଦ ଜଣାଉଛୁ, ଯାହାର କି ଏତେ ବଡ଼ ଅର୍ଗାନାଇଜେସନ୍, ଯିଏକି ଏତେ ଅନାଥ ଶିଶୁମାନଙ୍କୁ ନିଜର କରି ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି, ଭଗବାନ ତାଙ୍କ ଉପରେ ସାହା ହୁଅନ୍ତୁ।
ମୁଁ ବି ଆଜି ଭାଇ କହୁଛି ଯେ ସମାଜରେ କିଛି କରିବାକୁ ହେଲେ ଯେଉଁମାନେ ସମାଜରେ ଆଜି ଏତେ ନିଜର ପରିବାର ଭିତରେ ରହିକିରି ସମାଜ ପାଇଁ କିଛି କରିବାକୁ ଯାହାର ନିଜର ମନୋବଳ ସୁଦୃଢ଼ କରିକି ଏଠିକି ଆସିଛନ୍ତି, ମୁଁ ସେମାନଙ୍କୁ ଚାହୁଁଛି ଆଜି ସେମାନେ ପରିଚିତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ସମାଜରେ ଏମାନଙ୍କର କିଛି ଅବଦାନ ଅଛି, ଯାହା ପାଇଁ ଆଜି ସମାଜରେ କିଛି ଲୋକ ଆଜି କେହି ଦୟାର ପାତ୍ର ନ ହୁଅନ୍ତୁ, କେହି କାହାକୁ ଦୟାର ନ ଦେଖନ୍ତୁ, କେହି କାହା ପାଇଁ କିଛି କରିବାକୁ ଚାହିଁବେ, ନିଜ ମନୋବଳକୁ ସୁଦୃଢ଼ କରିକିରି ଆମେ କାହା ପାଇଁ କିଛି ତ୍ୟାଗ ସମୟ ଦେବା, ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ଏ ତିନିଟା ସ୍ତରରେ ଯଦି ଆମେ କାହାକୁ ସାହାଯ୍ୟ କରିବା, ତାହେଲେ ଦୁନିଆରେ କିଛି ବି ଜିନିଷ ଅସମ୍ଭବ ନାହିଁ।
ସେ ଆଗକୁ ଏମିତି ବହୁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ତାହା ଆମର ଜଗନ୍ନାଥ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି, ଆମେ ସମସ୍ତେ ଏଠି ଗୋଟେ ପରିବାର, ଗୋଟିଏ ଭାଇ, ଗୋଟିଏ ମଞ୍ଚ, ଗୋଟିଏ ଛାତ ତଳେ ଆମେ ଛିଡ଼ା ହେଇଛେ। ଆଉ ସମସ୍ତେ ସମସ୍ତଙ୍କୁ ମାନେ ଉତ୍ସାହିତ କରିବା ଦରକାର, ସମସ୍ତେ ସମସ୍ତେ ସହାନୁଭୂତି ରଖିବା ଦରକାର ଯେ ଆମେ କିଛି କରିବା। ଯଦି ଆମେ କିଛି କରିବା ପାଇଁ ହେଲା, ମନ ଯଦି ଦିଲ ସେ କିଛି କରିବ, ତାହେଲେ ଦିମାଗ ସେ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଯଦି ଦିଲ ସେ କିଛି ନାହିଁ, ତାହେଲେ ଦିମାଗ ସେ କିଛି ଠିକ୍ ହେଇଯିବ। ମୁଁ ଏତିକି କହୁଛି ଯେ ସମସ୍ତେ ସମସ୍ତେ ପ୍ରୋତ୍ସାହନ କର। ଆଉ ମୋର ଏଇ ଯେଉଁ ସଫଳତା, ଆମ ଗ୍ରୁପର ଯେଉଁ ଉଦ୍ଦେଶ୍ୟ, ଯାହା ଆମେ ଯେତେ ସମାଜସେବୀ ଅଛେ ସମସ୍ତଙ୍କର ଉଦ୍ଦେଶ୍ୟ ଏଇଟା ଯେ ନା ଯେ ଶ୍ରୀ ଜଗନ୍ନାଥ ସମାଜ ସେବାର ସଂଗଠନର ଉଦ୍ଦେଶ୍ୟ ନୁହଁ, ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ ବୋଲି ଆଜି ସମସ୍ତେ ଆସିଛନ୍ତି ଏଠିକି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।